ଚଟଣିଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଏଗୁଡ଼ା ସବୁ। ଆମେ ଏଇଠି ବସୁଛୁ, ତମେ ଯାଅ ଦେଇକି ଆସ ନା। ଗରମ ହେଇଛି। ହଁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆପଣମାନଙ୍କୁ ମୋ ବ୍ଲଗ୍କୁ welcome କରୁଛି। ତ ଏବେ ଆସିଯିବ ଅଂଶୁ। ଅଂଶୁ, ଆସେ, ଉପରକୁ ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ। ଏଇଠି ଏଇଠି ଆସେ, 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 ଚଢ଼ିଯା, ଚଢ଼ିଯା। କହିଦେ ଆଉ ନମ ନାଇଁ, କେମିତି କରିବୁ? ହଁ, ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଆମେ ବହୁତ ଭଲ ଅଛୁ।
ଭଲ ଅଛି।
ଆଉ ଆମେ ଏବେ କୁଆଡ଼େ ଯିବା ପୁଅ?
ଫୁଲ
ଫୁଲ ପାଇଁ ଯିବା? କୋଉଠିକି ଯିବା? କୋଉଠିକି ଯିବା?
ମାନେ ଫୁଲ।
ଆପଣମାନେ ଫୁଲ ପାଇଁ ଯାଆନ୍ତୁ। ହଉ, ଚାଲ ଯିବା ତଳକୁ, ଫୁଲ ଆଣିକି ଆସିବା। ହଁ, ଚାଲ ଯିବା ତଳକୁ, ଫଟାଫଟ ଫୁଲ ନେଇ ଆସିବା। ଜଷ୍ଟ ଉଠିକି ଏଇଠି ନାନୀ ତାଙ୍କର ରୁମ୍ ସଜାଉଥିଲେ ଉଠିଲା ବେଳକୁ। ତ ଚାଲନ୍ତୁ ଯିବା, ଫୁଲ ଆଣିବା, ତାପରେ ଠାକୁର ପୂଜା କରିବା, ମାନେ ଗାଧେଇବା, ତାପରେ ଠାକୁର ପୂଜା କରିବା। ଚାଲ। ହଁ, ଚାଲ। ଦେଖିଲୁ ପପି କୋଉଠି? ସେଇଠି ବା। ହେଇ, ଫୁଲ ତୋଳ ଜଲ୍ଦି। ତୁ ତୋଳ, ତୁ ତୋଳିବୁ? ଯା ତୋଳିବୁ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ଯାଉନୁ। ଫୁଲ କୋଉଠି ଅଛି? ଏଇଠି ଅଛି, ଦେଖ। ଯା, ଏଇଠି ତୋଳିବୁ, ଯା, ସେଇଠି ତୋଳ। ହଁ। ବଡ଼ ଲୋକଟା ଫୁଲ ଏ ତଳୁ ଗୋଟାନ୍ତି ଫୁଲ, ଏ ଗଛ ତୋଳିବୁ ନା ଆଉ। ସାବାସ। ତୁ ଫୁଲ ତୋଳିବୁ ନା ପତ୍ର ତୋଳିବୁ? ହଉ ଥାଉ, ଦେ, ମୁଁ ତୋଳିବି। ଦେ ଦେ ଦେ, ଜରି ଦେ। ହୁଁ, ବାଡ଼ିଟା ଧରିଥା। ପପିକି ଧମକେଇକି ଆଣିବୁ, ହେଲା? ହଉ, ଭାଙ୍ଗିବୁନୁ, ସେଇଠି ଠିଆ ହେଇଥିବୁ। ହୁଁ।
ତୁ କଣ ବାଡ଼ିଟା ଧଇଲେନ?
ଏଇଠି ଗୋଟେ ବସିଛି ଦେଖୁନ, ମାଙ୍କଡ଼ ମୁହଁ। ବାଡ଼ିଟା ଆସିଛି ବୋଲି ସେଇଠି ବସିଛି, ନହେଲେ ସେ ଖେଚଡ଼ ହେଇକି ଯାଇକି ବନ୍ଧ ଉପରେ ବୁଲନ୍ତାନି। ଗୋଟେ ବୁଲିବା ପାଇଁ ବ୍ୟସ୍ତ। ଆଉ ଏଇଠି ମୋ ଫୁଲ ତୋଳା ତୋଳି ସରିଗଲା। ଲୋକ ଗଛ ଉପରେ ନଣ୍ଡା କରିଦେଇଛନ୍ତି। ହଉ, ଆମର ଏତିକି ଫୁଲ ହେଇଯିବ। ଆ ଆସୁନୁ, ଚାଲେ ଆସେ। କେମିତି ଆସୁଛୁ ଦେଖୁନୁ, ଚୋର ଭଳିଆ। ଜଲ୍ଦି ଜଲ୍ଦି ଆସେ, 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 ଆସେ। ତ ଏଇଠି ମୋ ଠାକୁର ପୂଜାପୂଜି ସରିଗଲା। ଅଂଶୁ ଏଇଠି ବସି ପ୍ରାର୍ଥନା କରୁଥିଲା। ଅଂଶୁ, କ'ଣ କରୁଛୁ? ଏପଟେ କ'ଣ କରୁଛୁ? ବସୁଛୁ? କ'ଣ ଖାଇବୁ? କିଛି ବାବା ମନା କଲେ ସେଇଠି ବସିବୁନି। ହଉ, ତୁ ଏଇଠି ବସିଥା, ହେଲା। ଆଉ ନାନୀ ଏଇଠି ଠାକୁର ପୂଜା କଲା ଭିତରେ ଅଟା ଚକଟିକି ରୁଟି ବେଲିକି ରୁଟି ବନାଉଛନ୍ତି। ଆଉ ଦେଖିବା ଗୋଟେ ଭଜା କି କ'ଣ ଗୋଟେ ବନେଇବା, ଖାଇବା ସକାଳୁ ଟିଫିନ୍। କ'ଣ ଗୁଡ଼୍ ମର୍ଣ୍ଣିଂ କହୁନା? ହଁ, ଚାଲନ୍ତୁ, ନାନୀ ରୁଟିଟା ବନେଇ ଦିଅନ୍ତୁ, ମୁଁ ଦେଖିବା ଆଉ କ'ଣ ବନେଇବି। ଆଉ ଏଇଠି ଟିଫିନ୍ ହେଲା ରୁଟି, ଛଚିନ୍ଦ୍ରା, ଜହ୍ନି ଆଳୁ ଭଜା, ନାନୀଙ୍କର ପାଖାଳ ଭାତ। ତୁ କ'ଣ ଖାଇବୁ, ଭାତ ନା ରୁଟି? ସବୁ ଖାଇବୁ? ହଉ, ବସି ପଡ଼। ନିଅ। ଗରମ ହେଇଛି। ହଁ ଖା।
ଗରମ ଥଣ୍ଡା ହେଇଛି।
ଥଣ୍ଡାକୁ କହିବ ଗରମ ହେଇଛି। ହଉ, ଖାଇଦେବା। ଆଉ ରୁଟି ଟିକେ ଚିଡ଼େଇକି ଭଜା ଟିକେ ମଜେଇକି ଖାଇବ, କି ମଜା ସକାଳୁ ସକାଳୁ। ଖାଇସାର।
କଣ ଏଇଟା? ନା ନା।
କ'ଣ କିରେ ପୁଅ? ଚଢ଼େଇ। କ'ଣ କଲା ଚଢ଼େଇ? ଆ ଆଉଥରେ ଆଉଥରେ ବଜାଅ। ପାଖକୁ ଯା, ଦେଖିବୁ ଯା, ଗୀତ ଶୁଣିବୁ ଯା। ଆ ତୁ ଭୂତ କ'ଣ ଜାଣିଛୁ?
ସେ ତ ସାଙ୍ଗ। ଭୂତକୁ ଠୋ ଠୋ ବାଡ଼େଇବୁ। ଦେଖେ, ପାଖକୁ ଯାଇ ଦେଖେ।
ଭଲକି ଦେଖ, ପାଖକୁ ଆ, ପାଖକୁ ଆ।
ଏମିତି ହଉଛି। ଛେରୁଆ ଛେରୁଆ। ଏମିତି ହଉଛି। ଆଉ ତୋ ଡର ଲାଗୁଛି କାହିଁକି? ତୁ ବା ମିତ ବସିବୁ ଭୂତ ସାଙ୍ଗରେ ବସିବୁ ଟି? ଯାଇଛି, ଡର ମାରୁଛି କି ଦେଖୁଛି? ରୋନି।
ପିଲାଟେ ଶୋଇଛି ତ।
ତ ଏଇଠି ଦେଖିପାରୁଥିବେ ଆମ ପାଖ ଘରଟା, ସେଇଟା ଆକ୍ଚୁଆଲି ଟିକେ କାମ ଫାମ ହେବ ବୋଲି ବନ୍ଦ ଅଛି। ବଟ୍ ତା ଭିତରେ ଯେଉଁ ଡୋର୍ ଗୁଡ଼ା ଖୋଲା ଅଛି ନା, ତ ସେଥିପାଇଁ ରାତି ସାରା ଖାଲି ସେ ଘରେ କବାଟ ମାଡ଼ ହେଉଛି, କାରଣ ତା ବାଲକୋନିର ଡୋର୍ଟା ଯେହେତୁ ଭାଙ୍ଗି ଯାଇଛି, ତ ବହୁତ ଡିଷ୍ଟର୍ବ ହେଉଛି ରାତିରେ ଶୋଇଲା ବେଳେ। ସେଥିପାଇଁ ମିଷ୍ଟର ଆଉ ନାନୀ ଯାଇଛନ୍ତି, କ'ଣ ସବୁ କବାଟ ଫବାଟ ଦେଇକି ଆସିବେ ସେ ଭିତରେ। ଏପଟା ତ ଆମ ରୁମ୍ ଦେଖିପାରୁଥିବେ। ଆଉ ଏଇଠି ଅଂଶୁଲୁ କ'ଣ ହେଲା? ସେ ତ ଭୂତ ଦେଖି ଡରିଛି ଆଉ ତ ସେମାନେ ଦେଇକି ଆସନ୍ତୁ। ଆମେ ଏଇଠି ଅଂଶୁର ମୋର ଏଇଠି ବସିଛୁ ଆଉ ଆମେ ଗଲୁନୁ। ଏଇଠି ଗନ୍ଧିଆ ଘର, ସେ ଘରଟା ଭାରି ସ୍ମେଲ୍ ହେଉଛି, ପାରା ଫାରା ଝାଡ଼ା ଫାଡ଼ା ଫେରି ଦେଇଛନ୍ତି ନା, ସେଥିପାଇଁ ମୁଁ କହିଲି ଆମେ ଏଇଠି ବସିଛୁ, ତମେ ଯାଅ ଦେଇକି ଆସ ନା। ବର୍ତ୍ତମାନ ଟାଇମ୍ ହେଇଛି 12ଟା ଆଉ ରୋଷେଇବାସ ଚାଲିଛି। ଆକ୍ଚୁଆଲି ଆଜି ଭାତ ରାନ୍ଧିକି ପଖାଳ ଦେଇଛୁ, ଆଳୁ ଭଜା ହେବ, ମାନେ ବସିଛି, ଆଳୁ ଭଜା ବସେଇଛି, ବଡ଼ି ଭାଜି ଦେଇଛି, ଟିକେ ବଡ଼ି ଝୋଳ କରିବା। କ'ଣ କରିବା? ବଡ଼ି ଝୋଳ କରିବା ଆଉ ଦହି ବାଇଗଣ, ଆଉ ଦେଖିବା ଆଉ କ'ଣ ଟିକେ ନେଇଯିବା। ଆଉ ଆମେ ଏଠି କୁରକୁରେ ଖାଉଛୁ ବସିକି, ଅଂଶୁ, ମୁଁ, ଅଂଶୁସ୍ ମାମା ଆଉ ମିଷ୍ଟର ତାଙ୍କର ଗେମ୍ ଖେଳୁଛନ୍ତି, ତାଙ୍କୁ ମୁଁ ଦୁଇଟା ଖୁଆଇ ଦେଇକି ଆସିଛି। ଆଜି ପଖାଳ ମାଡ଼ ହେବ। କ'ଣ ହେବ ଆଜି? ପଖାଳ ମାଡ଼ ହେବ। ବହୁତ ଦିନ ଖାଇନାହାନ୍ତି ନା। ଆଜି ଅଂଶୁ ବି ଖାଇବ ପଖାଳ। କ'ଣ ଖାଇବୁ? ପଖାଳ ଭାତ, ଆଳୁ ଭଜା, ଦହି ବାଇଗଣ, ବଡ଼ିଚୁରା ଆଉ ଦୁଇଟା ଖୋବା। ହଁ, ତ ଆଜି ଲଞ୍ଚ ଆଇଟମ୍ ହେଉଛି ପଖାଳ ଭାତ, ଖାଲି ଟିକେ ଦହି ଅଭାବ ରହିଗଲା। ଆଉ ଏଇଟା ହେଉଛି ବଡ଼ି ଝୋଳ। ବଡ଼ି ଝୋଳଟା ଟିକେ ଘାଣ୍ଟୁ ନା।
ଏତେ ପାଣି କ'ଣ ଦେଇଛ?
ବଢ଼ିଆ ଲାଗିବ, ସେ ଫୁଲିଯିବ ବଡ଼ିଟା, ସେଥିପାଇଁ ବଡ଼ି ପୁରା ଛେଚିକି ତା ଦେହରେ ପାଣି ଦେଇଦେଇଛି। ଆଉ ଦହି ବାଇଗଣ, ଆଳୁ ଭଜା। ନାନୀ ଆଉ କାହା କଥା ଶୁଣୁନାହାନ୍ତି, ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଆଉ ଖାଅ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 6। ଏବେ ମୁଁ ଯାଉଛି ଟିକେ ପକୋଡ଼ି ବନେଇବି। ସେଥିପାଇଁ ନାନୀ ଏଇଠି କାଟୁଛନ୍ତି ପିଆଜ, ଲଙ୍କା, ଆଳୁ ଆଉ ଅଦା, ଏବେ ସବୁ କଟାକଟି ଛେଚା ଛେଚି ହେବ। ମୁଁ ସନ୍ଧ୍ୟାଟା ଦେଇଦେବି କି ଆଗ, ତାପରେ ବନେଇବା। କଟାକଟି କରିଥାଅ, କଟାକଟି ଶେଷ ହେଇଯାଉ, ସନ୍ଧ୍ୟାଟା ଦେଇଦେବା, ତାପରେ ପକୁଡ଼ି ଟିକେ ବନେଇକି ଖାଇବା। ଆଉ ଆପଣମାନଙ୍କ ସହିତ ବି ଟିକେ କଥା ଅଛି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବନେଇଲା ବେଳେ ଦେଖାଉଛି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୋଳେଇ ଦେଇଛି ମିଶେଇକି। ତ ଏଇ ଟାଇପ୍ର ତାକୁ ପକୁଡ଼ି ବନେଇବା। ଗୋଟେ ପିଲା ଏଠି ବସିକି ଖାଲି କ'ଣ ବନେଇବା, ପକୁଡ଼ି ବନେଇବା, ଏଗୁଡ଼ା ହେଲେ ତାର ମଜା ମାଗିବ ଖାଇବା। ଏଠି ପକୁଡ଼ି ପକେଇ ଦେଇଛି, ଏଇଟା ହେଇଯାଉ। ଦେଖିବି ଅଂଶୁକୁ। କ'ଣ କହୁଛୁ? ନୋ ନୋ, ପକୁଡ଼ି ଆମେ ଖାଇବୁ, ତୁ ବିସ୍କେଟ୍ ଖା। ତୁ ପକୁଡ଼ି ଖାଇବୁନୁ। No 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 chance. ହଁ, କିନ୍ତୁ ପାଲଉଛି ଖାଇବ ବୋଲି। ହଉ ଖାଇବୁ ଆଉ, ଯା ବସ୍ତା।
ଏଠି ଆମର ରେଡ଼ି ପିଆଜ ଆଳୁ ପକୁଡ଼ି, ଆଉ ଏଇ ଚଟଣିଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, ଏଇଟା ସବୁ ପଡ଼ିକି ଚଟଣି। ସବୁ ରେଡ଼ି। ଚାଲ ଖାଇବା ଚାଲ। ନାଇଁ, କେଉଁଠି ଖାଇବ? ବାଲକୋନି ଏଠି। ମୁଁ ବି ବାଲକୋନି ଭ୍ୟୁ। ଲାଇଟ୍ କ'ଣ ଲଗେଇବ? ଲାଇଟ୍ ଲଗଉନି। ନିଅ, ଏନ୍ଜୟ। ମୋର ନେଇକି ଆସେ, ମୁଁ ବି ମୋର ଖାଇବି ସେଇଠି ବସିକି। ମୋର ବଡ଼ ଥାଳିରେ ମୁଁ ନେଇଛି।
ଲଗେଇକି ଆସୁନ।
ଲଗେଇବି? ହଉ। ତ ଏଇଠି ଆମେ ମା ପୁଅ ଏବେ ଖାଇ ପିଇକି ପଳେଇ ଆସିଲୁ। କ'ଣ ଖାଇଲୁ ବାବା? କାକୁଡ଼ି ନୁହଁ, ପକୁଡ଼ି। ତ ଖାଇ ପିଇକି ଆସିଗଲୁ ଆଉ ଏବେ ଆସିଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆକ୍ଚୁଆଲି ମିଷ୍ଟର ବି କଥା ହେଇଥାନ୍ତେ, ବଟ୍ ତାଙ୍କର ଟିକେ କାମ ଅଛି, ତ ସେ ସେପଟେ ଅଛନ୍ତି। ସେ କାଲି ଆପଣମାନଙ୍କ ସହିତ କଥା ହେବେ। କାଲି ଆପଣମାନଙ୍କ ସହିତ ଢେର ସାରା କଥା ହେବା, ଢେର ସାରା କଥା କହିବା। ଆପଣମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯାହାର ଆନ୍ସର୍ କି ମୁଁ କାଲି ଭିଡ଼ିଓରେ ଦେବି ଭାବିଛି। ଆଜି କିନ୍ତୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ସୁଜାତା ରାଉତ ଆଉ ତାଙ୍କ ହଜବେଣ୍ଡଙ୍କ ନାଁ ହେଉଛି ସୁରେଶ ରାଉତ। ତ ତାଙ୍କର ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ। ତ happy anniversary to both of you. ଆପଣ ଦୁଇ ଜଣ ଏମିତି ସବୁବେଳେ ସାଥିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସାତ ଜନ୍ମକୁ ସାଥୀ ହେଇଯାଆନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ କାହିଁକିନା ଆପଣ ବହୁତ ରିକ୍ୱେଷ୍ଟ କରିଥିଲେ କି ମୋ ୱାଇଫ୍ଙ୍କୁ କହିଦିଅନ୍ତୁ, ସେ ବହୁତ ଖୁସି ହେବେ। ମୁଁ ବି ଜାଣିଛି ଆପଣମାନଙ୍କର ଆନିଭର୍ସରୀ ବହୁତ ଭଲରେ କଟିବ। ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ଏମିତି ଏକାଠି ରଖିଥାନ୍ତୁ। ଆପଣଙ୍କ ମନ ଭିତରେ ସବୁବେଳେ ଏମିତି ଭଲ ପାଇବା ରହିଥାଉ ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି। ଆଉ କ'ଣ କହିବି, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋର ବାସ୍ ଏତିକି ଦରକାର। ଆଉ ମୋ ଅଂଶୁକୁ ବି ଟିକେ ଦରକାର, ନାଇଁ କିରେ? ହଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲିର ବ୍ଲଗ୍ରେ ଦେଖାହେବା ଗୋଟେ ଭଲ ସୁନ୍ଦର ପୁରା ଝଲମଲିଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ସ୍ମାଇଲ୍ କହୁଛି। Love you all. Tata, bye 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 ଗୋ ବାବା। ନାଇଁ, ବାଏ ଗୋ, ବାଏ।